ସୋମବାର ଖେଳାଯାଇଥିବା ଆଇପିଏଲ୍ 2023 ମ୍ୟାଚ୍ରେ କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 12 ରନରେ ପରାସ୍ତ କରି ପ୍ରଥମ ବିଜୟ ପଞ୍ଜୀକରଣ କରିଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଚେନ୍ନାଇ କ୍ରିକେଟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଲକ୍ଷ୍ନୌ ସୁପର ଜିଆଣ୍ଟ ବିପକ୍ଷ ଆଇପିଏଲ୍ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ବିଜୟ ଓପନିଂ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ ଏବଂ ଅଫ୍ ସ୍ପିନ୍ ଅଲରାଉଣ୍ଡର ମୋଏନ ଅଲି ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଋତୁରାଜ ଗାଇକୱାଡ 31 ବଲରେ 57 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ, ଯେଉଁଥିରେ ତିନୋଟି ଚୌକା ଏବଂ ଚାରିଟି ଛକା ଥିଲା। ତାଙ୍କର ବିସ୍ଫୋରକ ଇନିଂସ ସମୟରେ ଋତୁରାଜ ଗାଇକୱାଡ ଗୁଲିର ବେଗ ଭଳି ସିକ୍ସଟି ଦ୍ରୁତ ଗତିରେ କାରକୁ ଦୋହଲାଇ ଦେଇଥିଲା। ବାସ୍ତବରେ ମ୍ୟାଚ୍ ସମୟରେ ଚେନ୍ନାଇ ସୁପର କିଙ୍ଗ ଇନିଂସରେ ପଞ୍ଚମ ଓଭରରେ ଋତୁରାଜ ଗାଇକୱାଡ ସିକ୍ସ ମାରିଥିଲେ। ସିକ୍ସଟି ସିଧା ସିଧା ଗ୍ରାଉଣ୍ଡ ବାହାରେ ପାର୍କିଂ ହୋଇଥିବା ଟାଟା କାରକୁ ବାଜିଥିଲା। ଋତୁରାଜ ଗାଇକୱାଡ ସିକ୍ସଟି ବୁଲେଟର ବେଗ ଭଳି ଦ୍ରୁତ ଥିଲା, ଯେଉଁଥିରେ ଟାଟା କାର ଡ୍ୟାମେଜ୍ ହୋଇଯାଇଥିଲା। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଟାଟା ଟିଆଗୋ ଇଭି ବଲ୍ ମାରିବା ପରେ ଗରିବ ଲୋକଙ୍କୁ 5 ଲକ୍ଷ ଦାନ କରିବେ। ନିୟମ ଅନୁଯାୟୀ ଯଦି ବଲ୍ କାରକୁ ସିଧା ଧକ୍କା ଦିଏ, ତେବେ ଗରିବ ଲୋକଙ୍କୁ 5 ଲକ୍ଷ ଟଙ୍କା ଦାନ କରାଯିବ। ଏହି ପରିମାଣ କର୍ଣ୍ଣାଟକରେ କଫି ବୃକ୍ଷର ବିବିଧତା ବୃଦ୍ଧି ପାଇଁ ବ୍ୟବହୃତ ହେବ। ଏହା ପୂର୍ବରୁ ଗୁଜରାଟ ଟାଇଟନ୍ସ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଋତୁରାଜ 92 ରନ୍ ସଂଗ୍ରହ କରିଥିଲେ। ଏହା ପୂର୍ବରୁ ଚେନ୍ନାଇ ପାଇଁ ଋତୁରାଜ ଗାଇକୱାଡ ଇନିଂସର ମାଷ୍ଟରମାଇଣ୍ଡ ଭୂମିକାରେ ଅଭିନୟ କରିଥିବା ବେଳେ ଅଧିନାୟକ ମହେନ୍ଦ୍ର ସିଂ ଧୋନି 89 ମିଟରର ଛକା ମାରିବା ସହ ଦଳର ଗଡ଼ ଚେପାକ ଷ୍ଟାଡିୟମରେ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। ଧୋନି ଦୁଇଟି ଛକା ମାରିଥିଲେ, କିନ୍ତୁ ତୃତୀୟ ଛକା ମାରିବାକୁ ଉଦ୍ୟମ କରି ତିନୋଟି ବଲରେ 12 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। ଗାଇକୱାଡ ତିନୋଟି ଚୌକା ଏବଂ ଚାରିଟି ଛକା ସହାୟତାରେ 37 ବଲରେ 57 ରନ୍ ସଂଗ୍ରହ କରିଥିବା ବେଳେ ଡିଭନ୍ କନୱେ 29 ବଲରେ 47 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ ପାଞ୍ଚଟି ଚୌକା ଏବଂ ଦୁଇଟି ଛକା ଅନ୍ତର୍ଭୁକ୍ତ ହୋଇଥିଲା। 16ଟି ବଲରେ ଶିବମ ଦୁବେ 27 ରନ୍ ସ୍କୋର କରିଥିଲେ, ଯେଉଁଥିରେ ଗୋଟିଏ ଚୌକା ଏବଂ ତିନିଟି ଛକା ଅନ୍ତର୍ଭୁକ୍ତ। ରବିବାର ଦିନ ଦିଲ୍ଲୀ ରାଜଧାନୀ ବିପକ୍ଷରେ ପାଞ୍ଚଟି ୱିକେଟ୍ ନେଇଥିବା 4 ଓଭରରେ 49 ରନ୍ ପାଇଁ ତିନୋଟି ୱିକେଟ୍ ନେଇଥିଲେ। ଲକ୍ଷ୍ନୌ ପାଇଁ 4 ଓଭରରେ ଲେଗ୍ ସ୍ପିନର ରବି ବିଷ୍ଣୋଇ 28 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ।